ଦେଖନ୍ତୁ ସାଙ୍ଗମାନେ, ଷଣ୍ଢ କାଲି ରାତିରେ ଆମ ଗୁହାଳରେ ପଶିକି ଆମ ଗୁହାଳ କେରକମ କରିଛି। ଏମିତି କରିଦେଇଛି ଆମ ଗୁହାଳକୁ। ଏଠି ଭାଙ୍ଗି ଦେଇଛି, ଏଟାକୁ ବି ଭାଙ୍ଗି ଦେଇଛି, ସବୁ ଭାଙ୍ଗି ଦେଇଛି। ବାବା କାଲି ଗୋଟେ ରାତିରୁ ରାତି ସାରା ଷଣ୍ଢକୁ ଗୋଡ଼ଉଛନ୍ତି, ଶୋଇନାହାନ୍ତି ରାତି ସାରା, ବିଲକୁଲ ବି ଶୋଇନାହାନ୍ତି। ଗୋଡ଼େଇ ଦେଲା ବେଳକୁ ପୁଣି ପଳେଇ ଆସୁଛି। କେରମ କରିଦେଇଛି ଭାଙ୍ଗିକି ଆମ ଗୁହାଳ, ପୁରା ଛିନଛତ୍ର କରିଦେଇଛି। ଦାଣ୍ଡଘାଟ କୁଟେଇକି ସବୁ ପୁରା କାଦ କରି ପକେଇଛି। ବର୍ଷା ହେଉଥିଲା କାଲି, ଝିପି ଝିପି, ଦାଣ୍ଡ କାଦ ହେଇଥିଲା, ତାକୁ ସବୁ କୁଟେଇକି କାଦ କରି ପକେଇଛି। ଯେ ବାଛୁରୀ ମାନେ ବନ୍ଧା ହେଲେ ତାଙ୍କୁ ସବୁ ମାରିଛି, ତାଙ୍କୁ ଫିଟେଇକି ନେଇକି ଅଲଗା ଜାଗାରେ ଆମେ ବାନ୍ଧିଛେ। ଏମିତି ରାତି ସାରା ହଇରାଣ କରିଛି ଷଣ୍ଢ ଆମକୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ଆସିକି ଦିନ 10ଟା ହେଲାଣି। ସବୁ କାମଦାମ ସାରିକି ପଳେଇ ଆସିନି। ଆଉ ଟିକେ ଡେରି ହେଲା, କାହିଁକିନା ସକାଳେ ଯେ ଦେଖାଉଥିନି ଷଣ୍ଢ ପଶିକି ଆମ ଗୁହାଳ ଘରେ ଗାଈକି ହଇରାଣ କରିକି ରାତି ସାରା କେରମ କରିଦେଇଛି, ଗୁହାଳକୁ ଭାଙ୍ଗି ଦେଇଛି। ସେଇଠି କାମ ସାରୁ ସାରୁ ଲେଟ୍ ହେଇଗଲା। ଲେଟ୍ ହେଲା ପରେ ଆଜି ଛୁଆମାନେ ଜଳଖିଆ ଖାଇକି ସ୍କୁଲ ଯାଇଛନ୍ତି, ବାବା ବି ଜଳଖିଆ ଖାଇସାରିଲେଣି। ଏବେ କିନ୍ତୁ ମୁଁ ଆସିଛି ପଖାଳ ଖାଇବା ପାଇଁକି। 10ଟା ହେଲାଣି ଯେହେତୁ ଭୋକ ବି ଲାଗିଲାଣି, ଜୋରସେ ଭୋକ ଲାଗିଲାଣି। ଆଉ ପାଗ ତ ଏଣେ ଅନ୍ଧାରିଆ ଅନ୍ଧାରିଆ କରିକି ରଖିଛି, ଆଉ କ'ଣ ନା ସେଇଥିପାଇଁ କି ଦିନ ବି ବେଶୀ ଜଣାପଡ଼ୁନି, କେତେ ଟାଇମ୍ ହେଲାଣି ଜଣାପଡ଼ୁନି। ଆଉ ଏବଂ ପଖାଳ ଖାଇବା ପାଇଁକି ଆସିଛି। ପଖାଳ ଖାଇ ଦେଇକି ଯାଇକି ରନ୍ଧାବଢ଼ା କରିମି। ପଖାଳ ଖାଇବା ପାଇଁକି ଆଜି କ'ଣ ନା ଲୁଣି ଶୁଖୁଆ ଭଜା ଭାଜିଛି। ଲୁଣି ଶୁଖୁଆ ଭଜା ନେଇକି ପଖାଳ ଖାଇମି। ସବୁ ଭାଜିକି ରେଡ଼ି କରି ରଖିଛି। ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ଭାଜିକି ରଖିଛି। ଦେଖନ୍ତୁ, ମୋର ବଢ଼ା ସରିଲାଣି ପଖାଳ ଆଉ ଲୁଣି ଶୁଖୁଆ ଭଜା। ଆଉ ଖାଇଦେମି। ଖାଇଦେଇ ସାରିଲା ପରେ ତାପରେ ଯାଇକି ରନ୍ଧାବଢ଼ା କରିମି। ଚୁଲି ପାଖରେ ତ କୁକୁର ଯାହା କରୁଛି କରୁଛି, ଯାହା କରିଛି ଆଜି ଦେଖେଇମି ଆପଣଙ୍କୁ କି ଫେରେ କେମିତି ମୁଁ ତାକୁ ସବୁ ବାଗେଇକି ରଖିଦେଇ ଆସିଥିନି, କରିଦେଇଥିନି। କୁକୁର ଯାଇକି ପୁଣି କେରଙ୍ଗ ସବୁ କରିଦେଇଛି। ବହୁତ ହଇରାଣ କରୁଛନ୍ତି ସେ କୁକୁର ଗୁଡ଼ାକ ସବୁ ଆସିକି ଚୁଲି ପାଖରେ। ହଉ, ମୁଁ ସେ ତ ଯେତେବେଳେ ହବ ହବ, ମୁଁ ଆଗରେ ଖାଇଦିଏ। ବହୁତ ଜୋରସେ ଭୋକ ଲାଗିଲାଣି ମୋତେ। ମୋ ରେଡ଼ି ହେଇଗଲା, ଏବେ ଖାଇମି ପଖାଳ। ପିଆଜ, କଞ୍ଚା ଲଙ୍କା। ପଖାଳ ସାଙ୍ଗକୁ ଲୁଣି ଶୁଖୁଆ ଭଜା, କଞ୍ଚା ଲଙ୍କା, ପିଆଜ, ପୁରା ମଜା ଆସିଯାଉଛି ଖାଇବାର। ଆଜି ପୁଣି କୁକୁର ଏମିତି କରିଛି ଏଠି। ସବୁଦିନ ସବୁଦିନ ତାଡ଼ିକି ରଖୁନାହିଁ ଚୁଲିଟାକୁ, ଅଧିକା କାମ ନଖଉଛି। ବାବା ଯାଇଲେ ଛକରୁ, ଛକରୁ ଆଣିଛନ୍ତି ଆଳୁ, ପିଆଜ, ଆଉ କ'ଣ, ଆଉ ଅଦା। ଅଦା ଆଜ୍ଞା ବହୁତ ଦର ଆମର ଏଠି, 300 ଟଙ୍କା ଲେଖା ଅଦା। ସେଇଥିପାଇଁ କି ଅଳ୍ପ ଆଣିଛନ୍ତି ଅଦା। ଅଦା ଅଳ୍ପ ଆଣିଛନ୍ତି, ଏତିକି ଆଣିଛନ୍ତି ଅଦା ଆଉ ଆଳୁ, ପିଆଜ, ରସୁଣ ଆଣିଛନ୍ତି। ଆଉ ଏଇଥିରେ କ'ଣ ଅଛି ମୁଁ ଆକୁ ରଖିଦିଏ, ତାପରେ ପଲିଥିନରେ କ'ଣ ସେ ଏଠି ଟିକେ ଅଦା, ଏଥିରେ ଅଛି କ'ଣ ବିଲାତି ଆଉ କଲରା। ଏଥିରକୁ ବିଲାତି ରଖିଦେମି। ଏଥିରେ ଭୁର୍ସୁଙ୍ଗା ପତ୍ର ରଖିଛି। ଆମର ଏଠି ବାଡ଼ିର ଭୁର୍ସୁଙ୍ଗା ଗଛ ହେଇଛି, ମାନେ ସେଠି ଯିବା ପାଇଁ ବହୁତ କାଦ, ପୁରା ବର୍ଷାରେ ପୁରା କାଦ ହେଇଯାଇଛି। ସେଇଥିପାଇଁ କି ମୁଁ ଭୁର୍ସୁଙ୍ଗା ପତ୍ର ଆଗତୁରା ଛିଡ଼େଇ ଆଣିକି ରଖିଦେଇଛି। ଭୁର୍ସୁଙ୍ଗା ପତ୍ର ସେଇଥିରେ କଲରାକୁ ତୋଳି ପକାଇଛି। କଲରାକୁ ବାନ୍ଧିକି ପିଞ୍ଚିକି ରଖିଦେମି।
ଆଉ ଆଳୁ ପିଆଜ ସବୁ ତା ଜାଗାରେ ରଖିଛି। ଏବେ ବେଳଓଳି ଟାଇମ୍ ହେଲାଣି। ପାଗ ପୁରା ମୌସମ ପୁରା ମାନେ ସୁହାନା ଅଛି। ଏତେ ସୁନ୍ଦର ମୌସମ ଯେ ବିଲକୁଲ ବି ଗରମ ହେଉନି କି ବର୍ଷା ନାହିଁ, କିଛି ନାହିଁ। ପୁରା ମାନେ କୁହନ୍ତିନି ନା, ବହୁତ ସୁନ୍ଦର ମୌସମ। ଏତେ ସୁନ୍ଦର ପାଗ ହେଇଛି ଯେ ସମସ୍ତେ ବାହାରେ ବସିଛନ୍ତି, ବାହାରେ କଥା ହେଉଛନ୍ତି। ଆଉ ମୁଁ ବି କାମ ସାରିକି ପଳେଇ ଆସିଛି। ଆଜି ବହୁତ ଶୀଘ୍ର କାମ ସରିଗଲା, କାହିଁକିନା ଗାଈ ଆଜି ବିଲକୁ ଯାଇଥିଲାନି, ଘର ପାଖରେ ଥିଲା, ସେ ଶୀଘ୍ର ପଳେଇ ଆସିଲା। ମୁଁ ଗାଈ ଦୁହିଁ ଦେଲି। ଗାଈ ଦୁହିଁ ଦେଇ ସାରିଲା ପରେ ମୋର କାମ ସରିଗଲା, ସବୁ କାମ ସରିଯାଇଛି। ଆଉ ମୁଁ ଏବେ ନା ବାଛୁରୀ ବୋଗେଇଲା ତ ମୁଁ କହିଲି ଆଉ ଗୋଟେ ବାଛୁରୀ ବୋଧେ ଆସିଲା, ସେଇଥିପାଇଁକି ଦାଣ୍ଡକୁ ପଳେଇ ଆସିନି। ଆଉ ଗୋଟେ ଛୋଟ ବାଛୁରୀ ଅଛି, ସେ ବାଛୁରୀ ନ ଆସିଲା ପର୍ଯ୍ୟନ୍ତ ଇଏ ଖାଲି ସେଇରକମ ବୋବଉଥିବ। ଦେଖିଲା ବେଳକୁ ସେ ଆସେନାହିଁ। ତମ ଭିଡ଼ିଓ କରୁଛି। ସମସ୍ତେ ଦେଖିବେ ତମକୁ। ହଁ, ସବୁବେଳେ ପାଇଁକି ତମ ଭିଡ଼ିଓ ରହିଥିବ। ହଁ।
ଭିଡ଼ିଓ ତ ରହିବ।
ଏ
ଗାଁ ସୁନ୍ଦରୀ ଆଉ ଦିଲ୍ଲୀ।
ଗାଁ ସୁନ୍ଦରୀ, ଦିଲ୍ଲୀ ସୁନ୍ଦରୀ।
Thank you, thank you. ଟିକେ ତାଳି ମାରିଦେଲୁ, ଟିକେ ହସିଦେଲୁ। ଟିକେ ଟିକେ।
ହଁ, ଅନା ଟିକେ ଦେଖା, ତୁ ପୁରା ନାଚ ଶିଖିଛୁ ନା କିସ କହୁଛନ୍ତି? ଟିକେ ନାଚନି, ନାଚନି ଲୋ। ଆ ଭଲ ନାଚ।
ଦିଲ୍ଲୀ ସୁନ୍ଦରୀ, ଗାଁ ସୁନ୍ଦରୀ, ଠିକ ଅଛି।
ତୁ ଗାଁ ସୁନ୍ଦରୀ। ଅନା ଅନା ଅନା।
କ୍ୟାମେରା କନା, କ୍ୟାମେରା କନା।
ଏଇଠି ଲୋ, ଏଠି।
ଜେଜେମା କନା, ଜେଜେମା।
ହସିଦେଲୁ ଟିକେ।
ଟିକେ ହସିଦେ।
କ୍ୟାମେରା କନା,
ଟିକେ ହସିଦେ, ଟିକେ ହସିଦେ।
Flying kiss, flying kiss, flying kiss ଗୋଟେ ଦେଇଦେନି। ଆ।
ଇଏ ଆମର ପିଙ୍କୁ ଭାଇ ଆସିଗଲେ ଟ୍ୟୁସନରୁ। ଘର ଭିତରେ ଯାଆନ୍ତୁ।
ତୁ ତ କ୍ରିକେଟ କମେଣ୍ଟ୍ରି କଲା ଭଳିଆ କରୁଛୁ। ସାହିରୁ ଜଣେ ଆମର ଯା ଆସିଥିଲେ, ଯା ଏଠି ବସିକି କଥା ହେଇଗଲେ। ତାପରେ ହେଉଛି ଆମ ନାତୁଣୀ, ପୁତୁରାର ଝିଅ ନାତୁଣୀ ହେବ, ସେ ଆସିଥିଲେ। ସେ କାଲି ପଳେଇ ଯିବେ, ଦିଲ୍ଲୀ ପଳେଇ ଯିବେ। ପୁତୁରା ଦିଲ୍ଲୀରେ ଚାକିରି କରିଛନ୍ତି ଆଉ ସେ କାଲି ପଳେଇ ଯିବେ। ତାଙ୍କ ସାଙ୍ଗର ତାଙ୍କ ଫ୍ୟାମିଲି ବି ପଳେଇଯିବେ। ସେଇଥିପାଇଁ ସେ ଆଜି ଆସିଥିଲେ ଦେଖା କରିବା ପାଇଁକି। ସେ ଦେଖା କରିକି ଏଇଠି ଆମ ସାଙ୍ଗରେ ମଜାମସ୍ତି କରିକି ସେ ବି ପଳେଇଗଲେ। ଆଉ ଏବେ ସନ୍ଧ୍ୟା ବାଜିଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁକି। ଆଉ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ ବି କରିଦେବେ। ରହୁଛି, ବାଏ ବାଏ।